Good morning. ଆଉ ଏଇଠି ସବୁ ଖେଳା ଖେଳି କରିକିନା ମୁଁ ପକେଇ ଦେଇଛି। ଏଇଠି ଆକ୍ଚୁଆଲି ସୁନୁର ଖେଳଣା ଦୁଇଟା ବାସ୍କେଟ୍ରେ ରଖିଥାଏ, ସେ ଜାଗା ଏତେ ଅସନା ହେଇକିନା ପଡ଼ିଛି। ଆଉ ସବୁଦିନ ଯେଉଁ ମାନେ ଝାଡ଼ୁ କରାହେଲେ ଡଷ୍ଟ ବି ସେଥିରେ ପଡ଼ିଯାଉଛି। ତ ଏଇଟା ଯେଉଁ ଆପଣମାନେ ଦେଖିଥିବେ, ଆମର ଯେଉଁ ଚେୟାର ଆସିଥିଲା ତାର ପେଟି ଥିଲା, ତ ସେଇଟାକୁ ମୁଁ ଭାବିଲି କି ଟିକେ ୟୁଜ୍ କରିଦେବି। ୟୁଟ୍ୟୁବ୍ର ତ ଆଜିକାଲି ବହୁତ କିଛି ଇଫେକ୍ଟ ପକାଉଛି, ତ ଦେଖିଦେଇକିନା ଭାବିଲି ଚାଲ ମୁଁ ବି ଗୋଟେ ବନେଇ ଦେଉଛି ସେମିତି। ଆଉ ସୁନୁର ସ୍କୁଲ ଛୁଟି ପାଇଁକା ବାପ ପୁଅ ତ ଶୋଇଛନ୍ତି, ଡିଷ୍ଟର୍ବ କରିବା ପାଇଁ କେହି ନାହାନ୍ତି, ମୁଁ ସେଇ କାମରେ ଚାଲିଛି। ତ ଆ ମଝିରେ ମୁଁ ସେଲ୍ଫ ବି ବନେଇବି। ସୁନୁର ଯେଉଁ ମାନେ ବୁକ୍ସ, ନୋଟ୍ ବୁକ୍ ସବୁ ରାପ୍ କରିବା ପାଇଁକା ଯେଉଁ ଆସିଥିଲା ରାପର୍, ଯେଉଁ କଭର୍ ଗୁଡ଼ାକ, ତାର ଖୋଳ ଆଉ ତାର ଯେଉଁ ରୋଲ୍ ଯେଉଁଟା ମାନେ ଯାହା ଉପରେ ଗୁଡ଼େଇ ହେଇକି ଥିଲା, ତ ସେଇଗୁଡ଼ାକ ହିଁ ମୁଁ ଏଇଥିରେ ଲଗେଇଦେଲି। ଟିକେ ଷ୍ଟିଚ୍ କରିଛି ଆଉ ଫେଭିକଲ୍ ଲଗେଇକିନା ଏଇଠି ଦେଖନ୍ତୁ ପୁରା ରେଡ଼ି ହେଇଗଲା। ବଢ଼ିଆ ସେ ରହୁଛି, ଟିକେ ବୋଧେ ଉପର ତଳ ହେଇଯାଇଛି। ତ ମୋତେ ଭାରି ଖୁସି ଲାଗିଲା କି ଯାହା ହଉ ମୁଁ ବନେଇ ଦେଇଛି ବୋଲିକା। ତ ସେଇଟା ତ ରେଡ଼ି ହେଇଗଲା। ଏବେ ଆସିଲି କି ତାକୁ ଟିକେ ଧୁଆ ଧୁଇ, ଯେଉଁ ଧୂଳି ଏକା ପଡ଼ିଛି ତାକୁ ଟିକେ ଧୁଆ ଧୁଇ କରିକିନା ପୋଛିକିନା ରଖିଦେଉଛି, ତାପରେ ତାକୁ ଆରେଞ୍ଜ କରିବି। ଆଉ ବେଶୀ କରିପାରିଲିନି, ଏତିକି ହିଁ ଖାଲି ରଖିଛି, ବାକି ମୁଁ ପରେ କରିବି, କାହିଁକିନା ୟୁଭାନ ଉଠି ପଡ଼ିଲାଣି, ସେମାନଙ୍କୁ ମୋତେ ଏବେ ବ୍ରେକଫାଷ୍ଟ ଦେବା ପାଇଁ ପଡ଼ିବ। ଏଇଠି ମୁଁ ଅଳ୍ପ ଟିକେ ଝାଡ଼ୁ ବାଡ଼ୁ କରିଦେଉଛି। ବାପ ପୁଅ ଦୁଇ ଜଣ ଯାକ କହିଲେ ମ୍ୟାଗି ଖାଇବେ ବୋଲିକା, ତ ତାଙ୍କ ପାଇଁ ମ୍ୟାଗି ବନେଇ ଦେଉଛି। ମୋତେ ବହୁତ ଭୋକ ଲାଗିଲାଣି, କିନ୍ତୁ ମୋତେ ମ୍ୟାଗି ଖାଇବାର ବିଲକୁଲ ହିଁ ଇଚ୍ଛା ନାହିଁ। ଆଗରୁ ବହୁତ ବଢ଼ିଆ ଲାଗୁଥିଲା, ବଟ୍ ଆଜିକାଲି ମୋତେ ମ୍ୟାଗି ଖାଉନି। ଆଉ ଯେବେକି ମାନେ ହଜବେଣ୍ଡଙ୍କର ଟିକେ ସିଝା ସିଝା ବାଲା ମ୍ୟାଗି, ଯେଉଁଟାକି ମୋତେ ବିଲକୁଲ ପସନ୍ଦ ନୁହଁ। ମୋର ବାସ୍ ପଡ଼ିବ ବାହାରିବ, ମାନେ ଟିକେ ଟିକେ ହାର୍ଡ଼ ଥିବ, ସେମିତି କାହିଁ ମୋତେ ବେଶୀ ଭଲ ଲାଗେ। ତ ସେଥିପାଇଁକା ତାଙ୍କୁ ଦେଇସାରିଲା ପରେ ମୁଁ ମୋ ପାଇଁକା ବ୍ରେଡ଼୍ ବଟର୍ କଲି, ମୋତେ ଭଲ ଲାଗେ, ୟୁଭାନକୁ ବି ଭଲ ଲାଗେ। ତ ଭୋକ ଆକ୍ଚୁଆଲି ପ୍ରବଳ ଲାଗିଲାଣି, କାହିଁକିନା ସକାଳୁ ଉଠିକି କାମ ଚାଲିଛି ନା। ତ ଚାଲନ୍ତୁ ମୁଁ ଟିକେ ବ୍ରେଡ଼୍ ବଟର୍ ମୋ ପାଇଁକା ବନେଇଲି। ଟିକେ ଆରାମସେ ବସିକିନା, ସେପଟେ ବାପ ପୁଅ ଖାଉଛନ୍ତି, ତାଙ୍କ ପାଖରେ ବି ମୁଁ ବସିକିନା ଖାଇଦିଏ, ତାପରେ ନେକ୍ସଟ କାମ କରିବା।
ଖାଇଦେ।
ଆଉ ମୋ ଫଟୋ କାଇଁ?
ଦୁନୁ ଖା। ସେଇଟା ମ୍ୟାଗି, ସେଇଟା ଟୁଙ୍ଗି।
ତାପରେ ଟିକେ ରୋଷେଇବାସ କରି ବିଜି ହେଇଗଲି, ଆଉ କିଛି ଭିଡ଼ିଓ କରିନଥିଲି ସେଥିପାଇଁ। ତାପରେ ଆମେ ଟିକେ ଆସିଲୁ ମାର୍କେଟିଂ, ମାନେ ମାର୍କେଟିଂ ତ ଆସିନଥିଲୁ, ଆମେ ଭାବିଥିଲୁ ଏଇଠି ପାଖରେ ଗୋଟେ ଫେୟାର୍ ଅଛି, ସେଇଠି ବୁଲିବା ପାଇଁ ଯିବୁ, ବଟ୍ ସେଇଟା ସରିଯାଇଛି। ତ ସେଥିପାଇଁ ଏଇଠି ପାଖରେ ହେଉଛି ବିଶାଲ ଥିଲା, ସେଇଠିକି ଟିକେ ପଳେଇଲୁ। ତ ଏଇଠି ରାକ୍ଷୀ ଅଛି, ସୁନୁକୁ ଯେତେ ରାକ୍ଷୀ କିଣିଲେ ବି ତା ମନ ବୁଝୁନି, ସେ କହୁଛି ମୋତେ ଏଇଥିରୁ ବି ଗୋଟେ କିଣିକିନା ଦେ, ଯେବେକି ମୋତେ ଏଗୁଡ଼ା କିଛି ବି ହେଲେ ଭଲ ଲାଗୁନଥିଲା। ତ ସେଥିପାଇଁକା ମୁଁ କହିଲି ଚାଲ ତୋ ପାଇଁକା ମୁଁ ଗୋଟେ ବଢ଼ିଆ ସେ ବନେଇଦେବି। ତା ସ୍କୁଲରେ ବି ରାକ୍ଷୀ ମେକିଂ ଅଛି, ତ ମୁଁ କହିଲି ତୁ ବି ଶିଖିଯିବୁ ଆଉ ତୋ ପାଇଁକା ବି ବନେଇଦେବି।
ଦେଖ ଏଇଠି ଚଷମା। ତୋର ହିଁ ବାଜି ତୋ ପାଇଁ ନାହିଁ ବା।
ତୋର ପାଇଁ ଦେଖୁନୁ, ତୋର ପାଇଁ ହବ ନା? ତୋର ନୁହଁ, ବଡ଼ ବି ହବ। ଏଇଟା ତୁମେ ହବ ବଡ଼ ବି।
ପିନ୍ଧିଲୁ ଦେଖ, ଏପଟେ ବନେଇଲୁ।
ଅଛି।
ଟିକେ ବଡ଼ ଲାଗୁଛି ବୋଧେ। ହଁ, ଆରଟା ପିନ୍ଧିଲୁ ଦେଖ।
ହଉ, ବଡ଼ ହଉ, 10 ପାଇଁ ତ ଅଛି।
ଏଇଟା ସାଇଜ୍ ଠିକ୍ ଅଛି।
ତୁ ବି ନେଇଯା ଗୋଟେ।
ନାଇଁ, ମୋତେ ଇଚ୍ଛା। ଏ ପିନ୍ଧିଲୁ, ପିନ୍ଧିଲୁ, ସେଇ ୟେଲୋଟା ପିନ୍ଧିଲୁ।
ମଉଜ କ'ଣ ପାଇଁ ବନ୍ଦ ହେଇଗଲା ଦେଖେ।
ଲଗେଇଲୁ। ସେଇଥିରେ କାଇଁ ପର୍ପଲ୍ ଦେଖାଯିବ ଯେ, ସେଥିରେ ଦେଖାଯିବନି, ଠିକ୍ ଠାକ୍ ଦେଖାଯିବ। ସେଇଠି ବା ଥୁଆ ହେଇଛି। ମାନେ
ଛୋଟ ଥିଲା।
ସେଇଟା ବି ଛୋଟଟା।
ସେ ଛୋଟଟା, ଛୋଟିଆଟା ସବୁ ହାଫ। ନା ନା ନା, ଚାଲ ତଳେ ତଳେ ଅଛି ବଡ଼ ଯେ ଏଇଟା କ'ଣ?
ଚଉଡ଼ା ମୁହଁ ଥିବ ଯଦି ସେ ପୁଣି ପିଇ ପାରୁନଥିବ।
ଘରେ ଯେତେ ବାସନ ଥିଲେ ବି ମୁଁ ତ ବାସନ ଲୋଭି, କିଣିଲିନି, ବଟ୍ ତାକୁ ଦେଖିକି ଟିକେ ଖୁସି ହେଇଗଲି। ହଜବେଣ୍ଡ ଆଲାଉ କଲେନି କିଣିବା ପାଇଁକା, କହିଲେ ବହୁତ ଏବେ କିଣିଛୁ, ଆଉ କିଣିନି ବୋଲିକା। ତ ତାପରେ ଆମେ ଏଇଠି ଆସିଗଲୁ ଲେନ୍ସ କାର୍ଟକୁ। ସେଇଠି ଆକ୍ଚୁଆଲି ସୁନୁ ଆଉ ହଜବେଣ୍ଡଙ୍କର ଏଇଠି ବହୁତ ଡଷ୍ଟ ଉଡ଼ୁଛି ବୋଲିକା ସେମାନେ ଗୋଟେ ଗୋଟେ ଧରି ପକେଇଥିଲେ ଚଷମା। ବାକି ମୁଁ ସେଇଠୁ କିଣିଲିନି, ମୁଁ କହିଲି ନା ମୋତେ ଭଲଟେ ଦରକାର ବୋଲିକା। ତ ମୁଁ ଏଇଠି ଲେନ୍ସ କାର୍ଟକୁ ଆସିଛି, ସେଇଠି ଦେଖୁଛି। ଆଜି କିଣିବୁନି, ବାସ୍ ଖାଲି ଦେଖିବୁ କି କେଉଁଟା କ'ଣ କେମିତି ଲାଗୁଛି। ଆଉ ସୁନୁର ବି ଏଇଠି ଛୋଟ ପିଲାଙ୍କର ଅଛି, ସେଇଟା ବି ଦେଖୁଛୁ। ସୁନୁକୁ ବି କହିଲୁ ଟିକେ ପିନ୍ଧିକି ଦେଖ କେମିତି କ'ଣ ଲାଗୁଛି ବୋଲିକା। ତ ସେତିକି ସବୁ ସରିଲା ପରେ ଆମେ ଘରକୁ ପଳେଇ ଆସିଲୁ।
ବିରି ଚପ୍ ସବୁଦିନ ଖାଇବୁ କି?
ନା, ତାହେଲେ କ'ଣ ବନଉଛୁ?
ପକୁଡ଼ି, ପକୁଡ଼ି।
ପକୁଡ଼ି ନାହିଁ, ପୁଣି କାହିଁକି?
ବାପା ତ ବାହାରକୁ ନେଇଥିଲେ, କିଛି ଖାଇବାକୁ ଦେଲେନି, ସେଥିପାଇଁ ତମର ପକୁଡ଼ି କରି ମୁଁ ଖାଇବ।
ମୁଢ଼ି।
ତୁ ତ ଆଇସ୍କ୍ରିମ୍ ଖାଇଲୁ ନା?
ସେଇଟା ବ୍ୟାବରେଜ।
ହଉ, ମୁଁ ଟିକେ ଚା ବନେଇ ଦିଏ। କ୍ଷୀର କେତେ ଅଛି ଦେଖିବାକୁ ପଡ଼ିବ।
ବାହାରୁ ବୁଲିବାଲିକି ଆସିଲା ପରେ ଆକ୍ଚୁଆଲି ଭାରି ଭୋକ ଲାଗୁଥିଲା, ତ ସେଇଥିପାଇଁକା ଆକ୍ଚୁଆଲି ବାହାରେ କିଛି ଖାଇନଥିଲୁ, କାହିଁକିନା ଭାବିଥିଲୁ ମେଳା ବୁଲିବୁ, ସେଇଠି ଖାଇ ଦେଇକିନା ପଳେଇ ଆସିବୁ। କିନ୍ତୁ ସେମିତି ତ କିଛି ହେଲାନି। ଟୁକୁରୁ ମୁକୁରୁ ତାଙ୍କର ସବୁ ଚଷମା ମସମା ଧରି ପଳେଇ ଆସିଲୁ। ତ ସେଥିପାଇଁକା ଘରେ ଆସିକିନା ମୁଁ ଏଠି ଟିକେ ପକୁଡ଼ି ବନେଇ ଦେଉଛି, ଆଉ କ୍ଷୀର ନଥିଲା ବୋଲିକା ଟିକେ ଅମୁଲରେ ଚା ବନେଇ ଦେଉଛି। ତ ବେଶୀ ଚା ପକଉନି, କାହିଁକିନା ସୁନୁ ଟିକେ କହିଛି କି ଚା ପିଇବ ବୋଲିକା, ତାକୁ ଟିକେ ବେଶୀ କ୍ଷୀର କ୍ଷୀର ବାଲା ଦେବି, ଛୋଟ ପିଲା ନା। ତ ତା ମନ ବୁଝେଇବା ପାଇଁକା ଚା ଠୋପେ, ବାକି ବେଶୀ କ୍ଷୀର ତାକୁ ମିଶାଇ ଦେଇକିନା ତାକୁ ଦେଇଦିଏ କି ହଁ, ସେଇଟା ତୋର ବି ଚା ହେଇଗଲା ବୋଲିକା। ତ ସବୁବେଳେ ତ ଆମର ସେମିତି ଅଭ୍ୟାସ ନାହିଁ ପିଇବାର। ତ ଆଜି ଟିକେ ପକୁଡ଼ି, ବିସ୍କିଟ୍, ଚା, ଏଇଆ ହିଁ ଚାଲିଛି ଆମର ଖାଇବା। ଆଉ ଏପଟେ ପୂଜା ଅଛି, ତା ନେବର ତାଙ୍କ ଘରକୁ ଡାକିଛନ୍ତି, ଆପରେ ମୁଁ ତାଙ୍କ ଘରକୁ ବି ଯିବି।
ଆଜି ଏପଟେ ପୂଜା, ବରମହାଲକ୍ଷ୍ମୀ ପୂଜା। ଆମକୁ ଏଠି ଡାକିଥିଲେ, ଜଣଙ୍କ ଘରକୁ ଯାଇଥିଲୁ। ସିନା ଦେନି ଯାଇକିନା ତାଙ୍କର ଏଇଠି ସବୁ ଲଗେଇଲେ। ଏଇଟା ଫାଷ୍ଟ ଘର, ଏଇଟା ସେକେଣ୍ଡ ଘର ଲଗେଇଛନ୍ତି। ଆଉ ଖାଇ ଖୁଇକିନା ଫାଷ୍ଟ ଘରୁ ଆସିଥିଲୁ, ସେକେଣ୍ଡ ଘରଟା ଏବେ ସୁନୁ ଖାଉଛି, ମାନେ ମୋ ପଡ଼ିଶା ଘର ସାମ୍ନା ଘରେ ତାଙ୍କର ସବୁ ଦେଇଛନ୍ତି। ସରିଗଲାଣି ଆମର ଅଲମୋଷ୍ଟ। ମିଠା ଫିଠା ସବୁ କ'ଣ ସବୁ ଦେଇଥିଲେ। ସୁନୁ ଖାଉଛି, ବଢ଼ିଆ ଲାଗୁଛି ନା କିରେ ସୁନୁ? ଭଲ ଲାଗିଲା ନା? ଲକ୍ଷ୍ମୀ ପୂଜା ହେଇଥିଲେ ଆଉ ଦିଅନ୍ତି ଯେମିତି ମାନେ ପାନପତ୍ର, ଚୁଡ଼ି, ସେମିତି ଟାଇପ୍ସ ସବୁ ଦେଇଛନ୍ତି।
ଆଉ ମାନେ ଯେଉଁ ସନ୍ଧ୍ୟାର ପକୁଡ଼ି ସହିତ ତାପରେ ସେମାନଙ୍କ ଘରେ ଯେଉଁ ସବୁ ଖିଆ ହେଇଛି, ଲେମନ୍ ରାଇସ୍ ଆଉ ମାନେ ବଡ଼ା, ଡାଲ ବଡ଼ା, ଏମିତି ସବୁ। ଭୋକ କାହାକୁ ନାହିଁ, କାହାକୁ ମାନେ ଆମ ମା ପୁଅଙ୍କୁ ନାହିଁ, ହଜବେଣ୍ଡକୁ ବାସ୍ ତାଙ୍କୁ ଟିକେ ଅଳ୍ପ ଖାଇବାକୁ ଦେଇଦେଲୁ। ମା ପୁଅ ଆମର ଚାଲିଲୁ ଏବେ ଶୋଇବା ପାଇଁକା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ରହୁଛି, ବାଏ।